ଘଟଗାଁ:ଜାତି ପ୍ରତିବନ୍ଧକ, ସ୍ୱାମୀ ସ୍ତ୍ରୀ ଥାନାର ଦ୍ୱାରସ୍ଥ। ଘଟଗାଁ ଥାନା ବାଲିପୋଖରୀ ପଞ୍ଚାୟତ ଧାଙ୍ଗଡିହା ଗ୍ରାମର ତପନ ପାତ୍ର ନିଜ ଗ୍ରାମର ମସୁରୀ ମୁଣ୍ଡାକୁ ଭଲ ପାଇ ବିବାହ କରି ବାହାରେ ରହୁଥିଲେ। ନିକଟରେ ଗ୍ରାମକୁ ଆସି ସାହି ଭାଇରେ ରହିବାକୁ ଚାହୁଁଛନ୍ତି। ହେଲେ ଗ୍ରାମ ମୁଖିଆ ପ୍ରସନ୍ନ ପାତ୍ର ଓ ଅନ୍ୟମାନେ ଜାତିରେ ମିଶି ରହିବାକୁ ହେଲେ ଜାତି ଭୋଜି ଓ ଜୋରିମାନା ଦେବାକୁ ପଡ଼ିବ ବୋଲି ସେମାନେ ତାଙ୍କୁ କହିଛନ୍ତି। ନଚେତ୍ ବାସନ୍ଦ କରିବାକୁ ଧମକ ଦେଇଛନ୍ତି। ଏଣୁ ଉକ୍ତ ଦମ୍ପତି ଏନେଇ ଘଟଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଇନରେ ଜାତି ପ୍ରତିବନ୍ଧକ ନଥିବା ବେଳେ ଗାଁ ଗହଳିରେ ଅନ୍ଧବିଶ୍ୱାସ ଭରି ରହିଛି। ଏଣୁ ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ କରିବାକୁ ଦାବି ହେଉଛି। Bureau report, KD news Odia.